ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଚଣା ପଞ୍ଚାୟତ ଅନ୍ତର୍ଗତ ଶାସନ ପୁରୁଷୋତ୍ତମପୁର ଖେଳ ପଡ଼ିଆଠାରେ ଶହୀଦ ସିଧୁ କାହ୍ନୁ ସ୍ପୋର୍ଟସ କଲଚରାଲ ଆସୋସିଏସନ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶାର 8ଟି ଟିମ୍ ଭାଗ ନେଇଥିଲେ। ଶେଷରେ ବ୍ଲାକ୍ ପାନ୍ଥର ଯାଜପୁର ଓ ଗୋଲ୍ଡେନ୍ ଟାଇଗର କେନ୍ଦ୍ରାପଡ଼ା ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ରେ କୌଣସି ଫଳାଫଳ ନ ହେବାରୁ ଶେଷରେ ପେନାଲ୍ଟି ସୁଟ୍ ଆଉଟ୍ ଜରିଆରେ କେନ୍ଦ୍ରାପଡ଼ା ଚମ୍ପିଆନ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ବଡ଼ଚଣା ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କୋଲଣଗିରି ସରପଞ୍ଚ ଜ୍ଞାନରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ରାଧାଦେଇପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଆଶିଷ ରଞ୍ଜନ ଚୌଧୁରୀ, ଚଣ୍ଡିତଳ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ, ସୁଙ୍ଗୁଡ଼ା ପଲ୍ଲୀମଙ୍ଗଳ ସମବାୟ ସମିତିର ସଭାପତି ସଞ୍ଜୟ କୁମାର ସ୍ୱାଇଁ, ବଡ଼ଚଣା ପଞ୍ଚାୟତ ବିଜେଡି ସଭାପତି ବିଜୟ ପ୍ରଧାନ, ମିଶନ ଶକ୍ତି ଫେଡେରେସନ ସଭାପତି ଅନିତା ଦାସ, ରାଧାଦେଇପୁର ପଞ୍ଚାୟତ ବିଜେଡି ସଭାପତି ସୁଶାନ୍ତ ଦାସ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ବହୁ ଉପଦେଶ ଦେବା ସହ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ବଡ଼ଚଣା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କୁମାର ପ୍ରଧାନ। ସମସ୍ତ ଶାସନ ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର, ବଡ଼ଚଣା ଗ୍ରାମ ପଞ୍ଚାୟତ ସମସ୍ତ ବ୍ୟକ୍ତିଙ୍କୁ ନେଇ କୌଣସି ରାଜନୈତିକ କ'ଣ ନ କରାଇ ଏକ ଯୁବକମାନଙ୍କୁ ଏକତ୍ରିତ କରି ସୃଷ୍ଟି ହୋଇଥିବା ଶହୀଦ ସିଧୁ କାହ୍ନୁ ଶିଶୁ ତରଫରୁ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟଟି ହେଇଥିଲା। ଅତ୍ୟନ୍ତ ଚିତ୍ତାକର୍ଷଣ ହୋଇଥିଲା। ପ୍ରଥମେ ଯାଜପୁର ଟିମ୍ ବ୍ଲାକ୍ ଗୋଲ୍ଡ ଟିମ୍ ଖେଳ ମଧ୍ୟ ଭଲ ପରିବେଷଣ କରିଥିଲେ। ଶେଷରେ କେନ୍ଦ୍ରାପଡ଼ା ଟିମ୍ଙ୍କ ଠାରୁ ପରାସ୍ତ ହୋଇଥିଲେ। ହାର ଜିତ ତ ଖେଳର ନିୟମ। ମୁଁ ଯାହା ଅନୁଭବ କରୁଛି, ଦୁଇ ଜଣ କ୍ରିକେଟ ଟିମ୍ ବନ୍ଧୁତ୍ୱ ସହିତ ଏକ ଭାଇଚାରା ନେଇ ଖେଳ ଖେଳିଥିଲେ।
ଏହି କାର୍ଯ୍ୟକ୍ରମରେ ଗୋପାଳ କିସ୍କୋ, ବୁଦ୍ଧିରାମ ବିଶ୍ୱାଳଙ୍କ ସମେତ ସମସ୍ତ ସଦସ୍ୟ ସାହାଯ୍ୟ ସହଯୋଗ କରିଥିଲେ।
ଶହୀଦ ସିଧୁ କାହ୍ନୁ ସ୍ପୋର୍ଟସ ଆଣ୍ଡ କଲଚରାଲ ଆସୋସିଏସନ ତରଫରୁ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଫାଇନାଲ ଫୁଟବଲ ମ୍ୟାଚ୍। ଏ ବିଷୟରେ କ'ଣ କହିବେ?
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀ ବଡ଼ଚଣା ଗ୍ରାମ ପଞ୍ଚାୟତ ଶାସନ ପୁରୁଷୋତ୍ତମପୁର ଆଦିବାସୀରେ ଏକ ରାଜ୍ୟସ୍ତରୀୟ ଯେଉଁ ଶହୀଦ କାହ୍ନୁ କଲଚରାଲ ଆଣ୍ଡ ସ୍ପୋର୍ଟସ ଆସୋସିଏସନ ତରଫରୁ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଉଥିଲା, ଇଏ ଦୀର୍ଘ 20 ବର୍ଷ ଧରି ଏ ଖେଳ ଚାଲିଛି। ଆଜି ମଧ୍ୟ 8 ଗୋଟି ଜିଲ୍ଲାରୁ ଏଠି ଯେଉଁ ଟିମ୍ ମାନେ ମଧ୍ୟ ଆଜି ପହଞ୍ଚିଥିଲେ। ବହୁତ ଶାନ୍ତି ଶୃଙ୍ଖଳା ସହ ଖେଳ ଉଦଯାପନ ହେଇଛି। ଆଜି ଉଦଯାପନ ଉତ୍ସବରେ କେନ୍ଦ୍ରାପଡ଼ା ଆଉ ଯାଜପୁର ମଧ୍ୟରେ ଖେଳ ହୋଇଥିଲା। ଆଜି ଟାଇବ୍ରେକର ଜରିଆରେ କେନ୍ଦ୍ରାପଡ଼ା ହେଉଛି ବିଜୟ ଲାଭ କରିଛି। ଦୁଇ ଦଳ ପିଲାମାନେ ବହୁତ ଭଲ ଖେଳୁଥିଲେ। ଆଜି ଆମର ମୁଖ୍ୟ ଅତିଥି ଭାବରେ ଜ୍ଞାନରଞ୍ଜନ ସାହୁ, କୋଲଣଗିରିର ସରପଞ୍ଚ, ଆମର ଯେଉଁମାନେ ଆଉ ନେତୃମଣ୍ଡଳୀ ସମସ୍ତେ ଅଛନ୍ତି, ଲୋକାଲ ସରପଞ୍ଚ ସମସ୍ତ ଯେଉଁମାନେ ଅଛନ୍ତି, ସମସ୍ତେ ଖେଳକୁ ମଧ୍ୟ ବହୁତ ସହଯୋଗ କରିଛନ୍ତି। ଆଗାମୀ ଦିନରେ ଏ ପଡ଼ିଆର ଉନ୍ନତିକରଣ କେମିତି ହେଇପାରିବ, ପଡ଼ିଆର ବିକାଶ ହେଇପାରିବ, ଆମେ ନିଶ୍ଚିତ ଭାବରେ ଜନପ୍ରତିନିଧିମାନେ ଆଲୋଚନା କରିବୁ। ଆଉ ଏ ଖେଳକୁ ଯେଉଁମାନେ ଏ କ୍ଲବର ବନ୍ଧୁମାନେ ଆୟୋଜନ କରିଛନ୍ତି ଦୀର୍ଘ 20 ବର୍ଷ ଧରି, ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି, ତାଙ୍କର ମଧ୍ୟ ଉତ୍ତର କାମନା କରୁଛି।
ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଅତିଥିମାନେ ଆର୍ଥିକ ରାଶି ପ୍ରଦାନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।